ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା, ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା, ସ୍ୱାସ୍ଥ୍ୟସେବା ସବୁଠୁ ଉନ୍ନତ। କିନ୍ତୁ ସେହି ଆମେରିକା ଏବେ ପାଲଟିଛି ବିଶ୍ୱର ସବୁଠାରୁ ବଡ଼ ମହାମାରୀର ଶିକାର। କରୋନା ଏଯାଏଁ 40,600ରୁ ଅଧିକ ଆମେରିକୀୟଙ୍କର ଜୀବନ ନେଇସାରିଛି। କିନ୍ତୁ ନା ଆମେରିକୀୟ ରାଷ୍ଟ୍ରପତିଙ୍କର ଦମ୍ଭ ଯାଉଛି, ନା ସେଠାକାର ଲୋକେ ଚେତିବାକୁ ପ୍ରସ୍ତୁତ। ଦେଖନ୍ତୁ ଏ ରିପୋର୍ଟ।
ମହାମାରୀ ଅସ୍ତବ୍ୟସ୍ତ କଲାଣି, ତଥାପି ଭାଙ୍ଗୁନି ଟ୍ରମ୍ପଙ୍କ ଦମ୍ଭ। କରୋନାକୁ ନେଇ ଆମେରିକାବାସୀ ବି ଖାମଖିଆଲ। କରୋନା ପରୀକ୍ଷା ନେଇ ଆମେରିକା ସହ ବିଶ୍ୱର ଅନ୍ୟ ଦେଶଙ୍କୁ ତୁଳନା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆମେରିକାରେ ଯଥେଷ୍ଟ ପରିମାଣରେ କରାଯାଉଛି କରୋନା ଟେଷ୍ଟ। ଭାରତ ସମେତ 10ଟି ଦେଶକୁ ମିଶାଇ ଯେତିକି ସଂଖ୍ୟାରେ କରୋନା ଟେଷ୍ଟ କରାଯାଇଛି, ଆମେରିକାରେ କରାଯାଇଛି ତାଠାରୁ ଅଧିକ ପରୀକ୍ଷା। ଟ୍ରମ୍ପ କହିଛନ୍ତି, ଆମେରିକାରେ ଏଯାଏଁ 40 ଲକ୍ଷରୁ ଅଧିକ ଲୋକଙ୍କର କରୋନା ପରୀକ୍ଷା କରାଗଲାଣି, ଯାହା ବିଶ୍ୱରେ ରେକର୍ଡ। ଭାରତ ସମେତ ଫ୍ରାନ୍ସ, ବ୍ରିଟେନ, ଦକ୍ଷିଣ Korea, Japan, Singapore, Austria, Australia, Sweden ଓ କାନାଡା ଠାରୁ ଏହି ସଂଖ୍ୟା ଅଧିକ ବୋଲି କହିଛନ୍ତି ଟ୍ରମ୍ପ। ସାରା ବିଶ୍ୱରେ 65,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ମାରାତ୍ମକ ଭାଇରସ। ଏଥିରୁ 40,661 ମୃତ୍ୟୁ କେବଳ ଆମେରିକାରେ ହିଁ ହୋଇଛି। ଏହା ସତ୍ତ୍ୱେ ନା ଚେତୁଛନ୍ତି ବିଶ୍ୱର ଏ ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି, ନା ଚେତୁଛନ୍ତି ଆମେରିକାବାସୀ। ଆମେରିକାରେ ଏବେ 7,64,000 ଲୋକ କରୋନା ସଂକ୍ରମିତ। ତଥାପି ସେଠି ଲୋକେ ଲକଡାଉନ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଘରେ ରହିବା ବଦଳରେ ବହୁ ସଂଖ୍ୟାରେ ଲୋକେ ଲକଡାଉନର ବିରୋଧ କରୁଛନ୍ତି, ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେପଟେ ଫ୍ଲୋରିଡାରେ ଲୋକଙ୍କୁ ସମୁଦ୍ର କୂଳକୁ ଯିବାକୁ ଅନୁମତି ବି ଦେଇଛି ସେଠାକାର ପ୍ରଶାସନ। ଲୋକେ ସମୁଦ୍ର କୂଳରେ ସୋସିଆଲ ଡିଷ୍ଟାନ୍ସ ନିୟମକୁ ମାନୁଥିବା ଦେଖାଯାଉ ନାହିଁ। ଆମେରିକାରେ ବହୁ ଲୋକ ଏକଥା ମାନୁଛନ୍ତି ଯେ ବିରୋଧ କରୁଥିବା ଲୋକେ ଦାୟିତ୍ୱହୀନ, ସେମାନେ ରୋଗକୁ ବଢ଼ାଇବେ। କିନ୍ତୁ ପ୍ରଦର୍ଶନ କରୁଥିବା ଲୋକେ ଚାକିରି, ପଇସା ଓ ଖାଦ୍ୟ ସମସ୍ୟା ଭଳି ପ୍ରସଙ୍ଗ ଉଠାଉଛନ୍ତି। ବଡ଼ କଥା ହେଲା, ଆମେରିକାରେ ଅର୍ଥନୀତିକୁ ଖୋଲିଦେବା ପାଇଁ ଦାବି କରୁଥିବା ବିକ୍ଷୋଭକାରୀଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମର୍ଥନ ବି କରୁଛନ୍ତି। କିନ୍ତୁ ଏଥିପାଇଁ ଟ୍ରମ୍ପଙ୍କୁ ସାରା ଦେଶରେ ସମାଲୋଚନା କରାଯାଉଛି। କଥା ହେଲା, ଟ୍ରମ୍ପ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଆମେରିକାକୁ ବନ୍ଦ କରିବା ସପକ୍ଷରେ ନାହାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ କିଛି ଦିନ ଭିତରେ ଆମେରିକାର Michigan, Minnesota, Kentucky, Utah, North Carolina, Ohio ଭଳି ରାଜ୍ୟରେ ଲକଡାଉନ ବିରୋଧରେ ପ୍ରଦର୍ଶନ ହୋଇଛି। ରବିବାର କାଲିଫର୍ଣ୍ଣିଆରେ ବି ହୋଇଥିଲା ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭ ସମୟରେ ଲୋକେ ସୋସିଆଲ ଡିଷ୍ଟାନ୍ସିଂ ନିୟମର ପାଳନ ଆଦୌ କରିନଥିଲେ। ବିକ୍ଷୋଭ କରୁଥିବା ଲୋକଙ୍କ କହିବା କଥା, ସରକାର ଆବଶ୍ୟକତାଠାରୁ ଅଧିକ ଜିନିଷ ବନ୍ଦ କରିଦେଇଛନ୍ତି। ଆଉ କେତେକ କହୁଛନ୍ତି, ଚାକିରି ଜାରି ରଖି ମଧ୍ୟ କରୋନା ସହ ମୁକାବିଲା କରାଯାଇପାରିବ। ସେପଟେ ଟ୍ରମ୍ପ କହିଛନ୍ତି, ଆମେରିକାରେ ବଜାର ସବୁକୁ କେତେକ ଫେଜ୍ରେ ସୁରକ୍ଷିତ ଭାବେ ଖୋଲାଯିବ।
The data suggests that nationwide we have passed the peak on new cases. Hopefully that will continue and we will continue to make great progress. These encouraging developments have put us in a very strong position to finalize guidelines for states on reopening the country.
ଆମେରିକାରେ ଯେଉଁଭଳି କରୋନା ବ୍ୟାପି ଚାଲିଛି, ତାହା ସେ ଦେଶରେ ଆହୁରି ହଜାର ହଜାର ଲୋକଙ୍କର ଜୀବନ ନେବ ବୋଲି ଆଶଙ୍କା କରାଯାଉଛି। Bureau report, News 18 Odia.